ଗତକାଲି ସନ୍ଧ୍ୟାରେ କିଛି ଯୁବକ ଜଣକୁ ଆକ୍ରମଣ କରିଥିଲେ, ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଇମିଡିଏଟଲି ପୋଲିସ ଟିମ୍ ରେସ୍ପଣ୍ଡ କରିଥିଲା, ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଫାର୍ଷ୍ଟ ପ୍ରାୟୋରିଟିରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତାପରେ ଏମ୍ସରେ ତାଙ୍କ ବେଟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଆଡମିଟ୍ କରାହେଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଏବଂ ତାପରେ ଆମେ ଗୋଟେ ମାମଲା ରେଜିଷ୍ଟ୍ରେସନ କରାହେଇଥିଲା ପୋଲିସ ଷ୍ଟେସନରେ, ଏୟାରପୋର୍ଟ ପୋଲିସ ଷ୍ଟେସନରେ। ସ୍ପେଶାଲ ଟିମ୍ ରାତି ଯାକ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଏବଂ ଆମେ ଏ ଯାବତ ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ, ଆମେ ପଚରା ଉଚରା କରୁଛୁ। ସେ ଭିତରେ ଯାହା ଆମ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, CCTV footage, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଯେଉଁ ଆହତ ହୋଇଛନ୍ତି ତାଙ୍କର ବୟାନ, ଏସବୁକୁ ଦୃଷ୍ଟିରେ ରଖି ଆମେ ଦୁଇ ଜଣଙ୍କୁ ଡିଟେନ୍ କରିଛୁ। ଏ ଯାବତ ଜଣଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଆମେ ଆସର୍ଟେନ୍ କରିସାରିଛୁ ଏବଂ ତାଙ୍କଠାରୁ ମଧ୍ୟ ଯିଏ ଆଉ ବାକି ଯେଉଁ ଆଣ୍ଟି ସୋସିଆଲ ମାନେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଟି ଆସର୍ଟେନ୍ କରିଛୁ। ଏବେ ବି ପଚରା ଉଚରା ଜାରି ରହିଛି।